ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଘୋଡ଼ାବର୍ଷ ଓ ମେଣ୍ଢାବର୍ଷ କଥା। ଯେଉଁମାନେ 1906, 18, 30, 42, 54, 66, 78, 90, 2002 ଓ 2014 ମସିହା ଏହି ବର୍ଷରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବେଶ ଲୋକପ୍ରିୟତା ହାସଲ କରିଥାନ୍ତି। ଖୁସିର ମିଜାଜ ଏହି ଯେ ଲୋକମାନେ ଖୁବ୍ ସହଜରେ ଅର୍ଥ ରୋଜଗାର କରିଥାନ୍ତି। ଏମାନେ ଅଧିକ ଗପିବାକୁ ମଧ୍ୟ ପସନ୍ଦ କରନ୍ତି। ଏମାନେ ସାଧାରଣତଃ ଜ୍ଞାନୀ ଓ ଚାଲାକ ହୋଇଥାନ୍ତି। ଦୈନିକ କାର୍ଯ୍ୟ ଛାଡ଼ିଦେଲେ ଅଧିକାଂଶ ସମୟ ଅଳ୍ପକେ ଧୈର୍ଯ୍ୟ ହରାଇଥାନ୍ତି। ନିଜସ୍ୱ ନିଷ୍ପତ୍ତିକୁ ଅଗ୍ରାଧିକାର ଦେବାକୁ ପସନ୍ଦ କରୁଥିବାରୁ ଏମାନେ କାହାର ଉପଦେଶ ମାନିବାକୁ ରାଜି ନଥାନ୍ତି। ବାଘ ଓ କୁକୁର ଏବଂ ମେଣ୍ଢା ବର୍ଷରେ ଜନ୍ମିତ ବ୍ୟକ୍ତିମାନଙ୍କ ସହ ଏମାନଙ୍କର ସମ୍ପର୍କ ଭଲ ହୋଇଥାଏ। ଏବେ ଜାଣିବା ମେଣ୍ଢା ବର୍ଷ କଥା। ଯେଉଁମାନେ 1907 ମସିହା, 19 ମସିହା, 31 ମସିହା, 43 ମସିହା, 55 ମସିହା, 67 ମସିହା, 79 ମସିହା, 91 ମସିହା, 2003 ମସିହା ଓ 2015 ମସିହା ଏହି ବର୍ଷରେ ଜନ୍ମ ନେଇଥିବା ବ୍ୟକ୍ତିମାନେ ସବୁବେଳେ ଶାନ୍ତି ଚାହାନ୍ତି। ନିଜ ସ୍ୱଭାବକୁ ନେଇ ଏମାନେ ବଞ୍ଚନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟରେ ଏହି ପ୍ରକୃତିର ଲୋକ ସାମିଲ ହୋଇ ଆନନ୍ଦ ପାଉଥାନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବା ଏଭଳି ବ୍ୟକ୍ତି ସମସ୍ତଙ୍କ ସାଙ୍ଗରେ ରହିବାକୁ ପସନ୍ଦ କରନ୍ତି, କିନ୍ତୁ ବାଧା ଆସିବା ଭୟରେ ସବୁବେଳେ ପଛରେ ରହିଥାନ୍ତି। ସମୟ ସହ ତାଳ ଦେଇ ଯାଉଥିବା ଏହି ବ୍ୟକ୍ତିମାନଙ୍କୁ ଦେଖିଲେ ଭାରି ସ୍ମାର୍ଟ ଲାଗିଥାନ୍ତି। ଏବେ ମେଣ୍ଢା ବର୍ଷ କଥା ଜାଣିଲେ, ନେକ୍ସଟ ଅଧ୍ୟାୟରେ ମାଙ୍କଡ଼ ଓ କୁକୁଡ଼ା ବର୍ଷ କଥା ଜାଣିବା। ରହୁଛି, ଅଲ୍ the best.